ସରକାର ପ୍ରଶାସନ ଭିତରେ ଗ୍ୟାପ୍ ତ ମୁଁ ତ ପୁରୀ କଥା ଯଦି କହିବେ, ପୁରୀରେ ଯେଉଁ ପୁରୀ ମ୍ୟୁନିସିପାଲିଟି ଅଛି, ପୁରୀ ମ୍ୟୁନିସିପାଲିଟିର ଅବସ୍ଥା ଯାହା ଅଛି ଆପଣ ଜାଣିଛନ୍ତି। ମାର୍ଚ୍ଚ 2025ରୁ ମ୍ୟୁନିସିପାଲ କର୍ପୋରେସନ୍ ପୁରୀକୁ କରାଯାଉ ବୋଲି ଦାବି କରିଥିଲି। ଯାହା ହଉ ମ୍ୟୁନିସିପାଲ କର୍ପୋରେସନ୍ ହେଇଛି, ତାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ବିଜ୍ଞପ୍ତି ହେଇଗଲାଣି। ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ୍ ମଧ୍ୟ ହେବ ବୋଲି ଚିନ୍ତା କରାହେଉଛି। 9ଟି ପଞ୍ଚାୟତ ଅନ୍ତର୍ଭୁକ୍ତ ହେଉଛି, 32ଟି ୱାର୍ଡ଼ ଅଛି। ଭାଙ୍ଗି ଭୁଙ୍ଗି ପାଖାପାଖି 54ରୁ 56ଟି ୱାର୍ଡ଼ ହେବାର ଯୋଜନା ଅଛି। କିନ୍ତୁ ଆପଣ ନିଜେ ଦେଖନ୍ତୁ, ପୁରୀରେ ଯେମିତି ପୁରୀ ମ୍ୟୁନିସିପାଲିଟି ପ୍ରତ୍ୟେକ ଦିନ 3 ଲକ୍ଷ 4 ଲକ୍ଷ ଲୋକ ଆସୁଛନ୍ତି। ବର୍ଷକୁ ହିସାବ କଲେ 12-13 କୋଟି ଭକ୍ତମାନେ ଆସୁଛନ୍ତି ପୁରୀକୁ। ଏବଂ ମ୍ୟୁନିସିପାଲିଟି ଯେଉଁ ଭଳିଆ ପୁରୀ ସହରରେ କାର୍ଯ୍ୟକ୍ରମ କରିବା କଥା, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ନିଜେ ଯାଇ ବସୁଛନ୍ତି। ପିକେଡିଠୁ ନେଇକି ମ୍ୟୁନିସିପାଲିଟିଠୁ ନେଇକି ଯେତେ ପ୍ରକାର ସବୁ ମାନେ ପ୍ରଶାସନିକ ଅଧିକାରୀ ପୁରୀରେ ଅଛନ୍ତି, ସରକାରଙ୍କର ବିଭାଗର ନିଷ୍ପତ୍ତି ଯାହା ମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି ତାକୁ କାର୍ଯ୍ୟକାରୀ କରୁନାହାନ୍ତି ଠିକ୍ସେ। ତେଣୁ କୋର୍ଡ଼ିନେସନ୍ ଅଭାବ ନୁହେଁ ଆଉ ତାହେଲେ କ'ଣ କହିବା? ସେ ବହି ମୁଁ ପଢ଼ିନି, ମୋତେ ଦିଅନ୍ତୁ, ମୁଁ ପଢ଼ିଲା ପରେ କହିବି। ସେ ବହିଟା ଦିଅନ୍ତୁ, ମୁଁ ପଢ଼ି ସାରେ। ମୋତେ ଅରୁଣ ଭାଇ ତ ସବୁ ଦିଅନ୍ତି, ସେଟା କାହିଁ ଦେଇନାହାନ୍ତି।
ସାର୍, ପୀଡ଼ାର ଅର୍ଥଟା ଏଇଠି କ'ଣ?
ପୀଡ଼ାର ଅର୍ଥ ହେଉଛି 2,90,000 କୋଟି ବଜେଟ୍ ରାଜ୍ୟର, ଏଇଥରକ 3 ଲକ୍ଷ ହେବାକୁ ଯାଉଛି, 3,10,000 ହେବାକୁ ଯାଉଛି ବୋଲି ଯାହା ଆମେ ପରିକଳ୍ପନା କରୁଛୁ। ପଇସା ଅଛି ରାଜ୍ୟରେ, ସେଣ୍ଟରରୁ ପଇସା ଆସୁଛି, କିନ୍ତୁ ଲୋକଙ୍କ ପାଖରେ ଯେଉଁଭଳି କାର୍ଯ୍ୟକ୍ରମ ହେବା କଥା ହେଉନାହିଁ। ଏଇଟା ହେଉଛି ପୀଡ଼ା। ଦେଖନ୍ତୁ, ଆପଣ ଯଦି ଲାଷ୍ଟ 2023-24, 24-25, 25-26 ବଜେଟ୍ ଏଥର ଆସୁଛି, ଆପଣ ଯଦି କମ୍ପେୟାର କରିବେ ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ଯେଉଁଟା ଷ୍ଟେଟ୍କୁ ଆସେ, ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ଯେଉଁଟାକି ଆମର ରାଜ୍ୟ ସରକାର, ସରି, କେନ୍ଦ୍ର ସରକାର ରାଜ୍ୟକୁ ଦେବା କଥା, ବିଜେଡ଼ି ସମୟରେ ଅଧିକା ଆସୁଥିଲା, କିନ୍ତୁ ଗଲା 25-26, 24-25ରେ କମିଯାଇଛି ତା'ର ଭାରଟା। ତେଣୁ ରେଲୱେ ବଜେଟ୍ ବିଷୟରେ କ'ଣ ମିଳିବ? ଆମକୁ ସ୍ୱତନ୍ତ୍ର ବଜେଟ୍ ଦରକାର ଓଡ଼ିଶାକୁ। ଓଡ଼ିଶାର ଜନସାଧାରଣ ଚାହୁଁଥିଲେ ଯେ ନିଶ୍ଚୟ ଡବଲ ଇଞ୍ଜିନ୍ ଚାଲିଲେ ବଜେଟ୍ ଅଧିକା ଆସିବ, କିନ୍ତୁ ବଜେଟ୍ ସେମିତି ଅଧିକା ଆସୁନି, ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ନାହିଁ ଏବଂ ଅନ୍ୟ ଅନ୍ୟ ଯେଉଁ ସବୁ ସ୍କିମ୍ ଆମ ଓଡ଼ିଶାକୁ ଆସିବା କଥା ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ତାହା ଆସୁନାହିଁ ବୋଲି ଲୋକ ଆଜି ଅନୁଭବ କରୁଛନ୍ତି। ଦେଖନ୍ତୁ, 2025ର ଯେଉଁ ବଜେଟ୍ ଯେଉଁ ପାସ୍ କରାହେଲା, ସେ ସମୟରେ ଯେଉଁ ଡିମାଣ୍ଡ ଗ୍ରାଣ୍ଟ ହୁଏ, ଡିମାଣ୍ଡ ଗ୍ରାଣ୍ଟ ସମୟରେ ମୁଁ ଭାଗ ନେଇଥିଲି ବିଜୁ ଜନତା ଦଳ ତରଫରୁ ଏବଂ ଏଇ ଦାବି ମଧ୍ୟ ରଖିଥିଲି ଯେ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ୍ କରାଯାଉ। ଗଲା ରଥ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆଜିର ମୁଖ୍ୟମନ୍ତ୍ରୀ, ସେ ଘୋଷଣା କଲେ କରାଯିବ। କିନ୍ତୁ ତାପରେ ଅନେକ ପ୍ରକ୍ରିୟା ରହିଥାଏ, ଯେମିତିକି ପୁରୀ ସହର ଯେଉଁ ଆମର ଆଠଟି, ପୁରୀ ସଦର ଯେଉଁ 8ଟି ପଞ୍ଚାୟତ ଏବଂ ବ୍ରହ୍ମଗିରି ଗୋଟେ ପଞ୍ଚାୟତ ମିଶି 9ଟି ପଞ୍ଚାୟତ ସମୀକରଣ ହୋଇକିନା ମ୍ୟୁନିସିପାଲ କର୍ପୋରେସନ୍ ହେବାକୁ ଯାଉଛି। ସେଥିରେ ସେଠାର ସ୍ଥାନୀୟ ପ୍ରତିନିଧିମାନଙ୍କର ସହମତି ଦରକାର, ଯାହାକୁ ଆମେ ମିଟିଂ ଜରିଆରେ ସମସ୍ତଙ୍କୁ ବସେଇ ଆମର ବିଜୁ ଜନତା ଦଳ ସମର୍ଥିତ ଯେଉଁ ସରପଞ୍ଚମାନେ ଅଛନ୍ତି, ୱାର୍ଡ଼ ମେମ୍ବର ନୋମିନିମାନେ ଅଛନ୍ତି, ତାଙ୍କ ସମସ୍ତଙ୍କର ସହଭାଗିତାରୁ ଆମେ ନିଷ୍ପତ୍ତି ନେଇକି ସହଭାଗିତାରୁ କନସେଣ୍ଟ ଦିଆହେଲା, ରେଜଲ୍ୟୁସନ୍ ପାସ୍ କରାଗଲା, ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ପଠାଗଲା, ଯାହାପରେ ବିଜ୍ଞପ୍ତି ଜାରି କରାଗଲା ଯେ ମ୍ୟୁନିସିପାଲ କର୍ପୋରେସନ୍ ଇଲେକ୍ସନ୍ ହେବ। ଯେହେତୁ ଏବେ ମ୍ୟୁନିସିପାଲ ଇଲେକ୍ସନ୍ ହେବାକୁ ଯାଉଛି, 32 ଖଣ୍ଡ ୱାର୍ଡ଼ ଏବଂ 9ଟି ପଞ୍ଚାୟତ ମିଶି ପାଖାପାଖି 54ରୁ 56ଟି ୱାର୍ଡ଼ ହେବାକୁ ଯାଉଛି ଏବଂ ମୁଁ ଆଶା କରୁଛି ବିଜୁ ଜନତା ଦଳ ଏଇଥର ମଧ୍ୟ ଆଗାମୀ ସମୟରେ ଭଲ ପ୍ରଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଛି।